ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ରେସିପିଟା ଆଣିଛି ରଜ ଉପଲବ୍ଧେ। ଚାଲନ୍ତୁ ତାକୁ ବନେଇବା। ମୁଁ ଆଜି ଆପଣମାନଙ୍କୁ ପୋଡ଼ପିଠା ବନେଇକି ଦେଖେଇବି। ତ ପୋଡ଼ପିଠା ବନେଇବା ପାଇଁ 500 ଚାଉଳ ନେଇଛି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାରରେ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିଦେବି। ଆପଣଙ୍କ ପାଖରେ ଆପଣ ତାକୁ ହୋଲ୍ ନାଇଟ୍ ଭିଜେଇକି ରଖିବେ, ନହେଲେ ନାହିଁ ଆପଣ 5ରୁ 6 ଘଣ୍ଟା ଚାଉଳକୁ ଭିଜେଇକି ରଖିପାରିବେ। ତ ମୁଁ ଏବେ ସେଇଟା ପାଣି କିଛି ଦେଉଛି, ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ଚାଉଳଟିକୁ। ପୁରା ଭଲ ଭାବେ ଆପଣମାନେ ବି ଗ୍ରାଇଣ୍ଡିଙ୍ଗ କରିନେବେ। ତାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଲି। ତାକୁ ବାଉଲକୁ କାଢ଼ିଦେଇ ଗୋଟେ ଭଲ ଭାବରେ ତାକୁ ମୁଁ ମିଶାଉଛି। ଏ ଯେଉଁ ପାଣିଟି ଦେଉଛି, ଏଠି ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁ ଜାର୍ରେ, ସେ ଜାର୍ରେ ମୁଁ କିଛି ପାଣି ଦେଇ ଦେଇକି ଧୋଇକି ତାକୁ ଦେଇଦେଉଛି ଏଟାରେ। ତେଣୁ ପାଣି ଦେଇକି ମିଶାଇ ଚାଲିଥାଏ, ଯେମିତି ଲମ୍ପସ୍ ଭିତରେ ନ ରହିଯାଉ। ଏବଂ ତାକୁ ସାଇଡ଼୍ରେ ରଖିବା ଏବଂ କଡ଼େଇରେ 2 ଚାମଚ ତେଲ ଦେବା। ସେଇଟାରେ ଆମେ ଯେଉଁ କଟା ନଡ଼ିଆ ଲମ୍ବା ଲମ୍ବା କରି ପକାଇଦେବା। ତାକୁ ଆମେ 5 ମିନିଟ୍ ଭଳିଆ ଭାଜିବା। ମୋର ନଡ଼ିଆଟି ଭାଜି ହୋଇସାରିଲାଣି। ଏବେ ଏକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ଏବେ ସେଇ କରେଇରେ ମୁଁ କିଛି କାଜୁ ଭାଜି ନେବି। ଅଲଗା କିଛି କୌଣସି ମୁଁ ତେଲ ପଛରେ ଆଡ଼୍ କରିନି, ସେତିକି ତେଲରେ ହିଁ ଆମେ କାଜୁ ଭାଜିଦେବା। ମୋ କାଜୁ ଗୁଡ଼ିକ ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ବାଉଲକୁ କାଢ଼ି ଦେଉଛି। ଏବେ ଆମେ ସେଇ କରେଇରେ 1 ଗ୍ଲାସ୍ ୱାଟର୍ ଆଉ ହାଫ୍ ଗ୍ଲାସ୍ ମିଶାଇବା। ତ ସେ ପାଣିକୁ କିଛି ସମୟ ଫୁଟିବାକୁ ଆମେ ଛାଡ଼ିଦେବା। ଏବେ ଆମେ ସେଇଟାରେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ପାଣିରେ ମୋର ଲୁଣଟି ଭଲ ମିଶିଗଲାଣି। ତ ଦେଖନ୍ତୁ, ଏଠି ମୁଁ କ୍ଷୀର ଗୋଟେ ଗ୍ଲାସ୍ ରଖିଛି। ତା ସହିତ ଏଠି ମୁଁ 500 ଗ୍ରାମ 250 ଗୁଡ଼ ନେଇଛି। ତ ଏଇଟା ମୁଁ ଚାଉଳ ହିସାବରେ ନେଇଛି। 500 ଗ୍ରାମ ଚାଉଳ 250 ଗୁଡ଼ ଦରକାର। ଆପଣ ସେଇ ହିସାବରେ ମେଜରମେଣ୍ଟ କରି ନେବେ। ଗୁଡ଼ ଟିକେ ଭଲ ଭାବରେ ଆମେ ପାଣି ସହିତ ମିଶାଇ ଦେବା। ତାପରେ ଆମେ ୟା ଦେହରେ କ୍ଷୀର ଆଡ଼୍ କରିବା। ଗୁଡ଼ଟି ଭଲ ଭାବରେ ମିଶିଗଲାଣି। ଏବେ ଆମେ ତା ଦେହରେ ରଖିଥିଲେ ଗୋଟେ ଗ୍ଲାସ୍ କ୍ଷୀର, ତାକୁ ଏବେ ଆଡ଼୍ କରିଦେବା। କ୍ଷୀର ଟିକେ ଭଲ ଭାବରେ ଆଡ଼୍ କରିବା। କ୍ଷୀରଟି ଭଲ ଭାବରେ ଆଡ଼୍ ହୋଇସାରିଲାଣି। ଏବେ ୟା ଦେହରେ ଆମେ ଛେଚା ଅଦା ଦେବା। ଅଦା ଟିକେ ଭଲ ଭାବରେ ଆମେ ମିଶାଇଦେବା ତା ଦେହରେ। ଏବଂ ମୁଁ ଏଠି 4ଟା ଗୁଜୁରାତିକୁ ଗୁଣ୍ଡ କରି ଦେଇଦେଉଛି ୟା ଦେହରେ, ସ୍ୱାଦ ବଢ଼ିଆ ଆସିବ। ଏବେ ଆମେ ଏଇ ଯେଉଁ ବ୍ୟାଟର୍ ଟିକେ ରଖିଥିଲେ ସାଇଡ଼୍ରେ, ସେଇଟାକୁ ଆମେ ଧୀରେ ଧୀରେ ଆମେ ୟା ଦେହରେ ମିଶାଇବା। ଅଳ୍ପ ଟିକେ ପକାଉଥିବା, ଏପଟେ ମିଶାଉଥିବା, ଦେଖିପାରୁଥିବେ ଆପଣମାନେ। ତ ଏଇଟା ମିଶାଇ ଚାଲିବା, କିନ୍ତୁ କେଉଁଠି ମଝିରେ ଛାଡ଼ିବାନି, ନହେଲେ ଲମ୍ପସ୍ ପଡ଼ିଯିବ ଆମର। ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ମିଶାଇ ଦେଲିଣି। ଏବେ ୟା ଦେହରେ କଟା ନଡ଼ିଆ ଆଉ ଭଜା ବାଦାମ ଦେଉଛି। ତାକୁ ବି ଆମେ ଭଲ ଭାବରେ ଏଇଟାରେ ମିଶାଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଲିଣି। ଆମେ ଏଇଟା କଣ୍ଟିନ୍ୟୁଅସଲି କରି ଚାଲିଲେ, ମାନେ ଗୋଳେଇ ଚାଲିଲେ, କିଛି ସମୟ ପରେ ଆମର ଏଇ ରଙ୍ଗ ହେଇଯିବ। ଏ ରଙ୍ଗ ହେଇଗଲା ପରେ ଆମେ ତାପରେ ଆମେ କଣ୍ଟିନ୍ୟୁଅସଲି ଚଲେଇବା, ଯେପର୍ଯ୍ୟନ୍ତ ଗୋଟେ ମୋଟା ଖଳିଟେ ନ ହେଇଛି। ଦେଖନ୍ତୁ, ମୋର ବି ମୋଟା ଖଳି ହେଇଯାଇଛି। କେତେ ବଢ଼ିଆ ମୋଟା ଖଳିଟେ ପ୍ରସ୍ତୁତ କରିଦେଇଛି। ଏବେ ଚାଲନ୍ତୁ ୟାକୁ ଆମେ ପୋଡ଼ପିଠା କରିବା। ତ ଏବେ ଗ୍ୟାସ୍ ଟିକେ ଆମେ ବନ୍ଦ କରିଦେବା। ଏଠି ମୁଁ ଗୋଟେ ଲୁହା କରେଇ ନେଇଛି। ଲୁହା କରେଇରେ କିଛି କଦଳୀପତ୍ର କାଟିକି ଦେଇଦେଉଛି।
ଆପଣମାନଙ୍କ ପାଖରେ ଯଦି କଦଳୀ ପତ୍ର ନାହିଁ, ତାହେଲେ ଆପଣ ଚାହିଁଲେ ବଟର୍ ପେପର୍ କିମ୍ବା ଆଲୁମିନିୟମ୍ ଫଏଲ୍ ବି ୟୁଜ୍ କରିପାରିବେ, ଏଇଟା ତେଲ ଲଗେଇକି। ତ ମୁଁ କଦଳୀ ପତ୍ର ମୁଁ ଯେତିକି ଜାଣିଛି ତ ଚାରିଆଡ଼େ ଆଭେଲେବୁଲ୍ ଥାଏ ଭଲ ଭାବରେ, ତ ବହୁତ ଇଜିଲି ମିଳିଯାଏ। ତ ଆପଣମାନଙ୍କ ପାଖରେ ଯଦି ନାହିଁ, ଆପଣ ଆଲୁମିନିୟମ୍ ଫଏଲ୍ କିମ୍ବା ବଟର୍ ପେପର୍ ୟୁଜ୍ କରିବେ। କିନ୍ତୁ ସେଇଟା ତେଲ ଲଗେଇବା କିମ୍ବା ଘିଅ ଲଗେଇବାକୁ ବିଲକୁଲ ବି ଭୁଲିବେନି। କଦଳୀପତ୍ର ହେଉ କି ଆଲୁମିନିୟମ୍ ଫଏଲ୍ ହେଉ କି ବଟର୍ ପେପର୍, ସବୁଠାରେ ଆମେ ଘିଅ ଲଗେଇବାଟା ଉଚିତ ଆଉ ତେଲ ଲଗେଇବା ବି, ନହେଲେ ଏଇଟା ଇଜିଲି ରିମୁଭ୍ ହେବନି। ତ ଆମେ ତେଲ ଲଗେଇଦେଲେ ଏଟାରେ ଦେଖନ୍ତୁ, ମୁଁ ଏଠି ଗୁଆ ଘିଅ ୟୁଜ୍ କରୁଛି, ଆପଣ ଏଠି ତେଲ ୟୁଜ୍ ବି କରିପାରିବେ। ଏଟା ଭଲ ଭାବରେ ଲଗେଇଦେବା, ଏଟା ଇଜିଲି ରିମୁଭ୍ ହେଇଯିବ ପିଠାଟା। ଏବେ ମୁଁ ଏଇଟାରେ ଆଣିକି ଆମ ଯେଉଁ ମୋଟା ଖଳିଟି ପ୍ରସ୍ତୁତ କରିଥିଲି, ସେଇଟାକୁ ରଖିବି। ହାତରେ ଆପଣ ଟିକେ ପାଣି ଲଗେଇ ଦେଇକି ଆପଣ ଏଇଟାକୁ ଛଡ଼େଇବେ, ତ ଏଇଟା ଆରାମସେ ଛାଡ଼ିଯିବ। ଦେଖନ୍ତୁ ତ ମୁଁ ଯେଉଁ ରଙ୍ଗ କରୁଛି, ଆପଣମାନେ ସେଇ ରଙ୍ଗ କରିକି ବାକି ସବୁ ଖଳିକୁ ଆଣିକି ୟା ଦେହରେ ରଖିଦିଅନ୍ତୁ। ୟାକୁ ଗୋଟେ ଗୋଲ ସେପ୍ ଦେଇଦେବେ। ଦେଖନ୍ତୁ, ମୋର ଗୋଟେ ଗୋଲ ସେପ୍ ବଢ଼ିଆଟେ ହେଇଯାଇଛି। ପୋଡ଼ପିଠାଟାକୁ ଆମେ ଏମିତି ଗୋଲ ସେପ୍ କଲେ ଭଲ ହୁଏ। ତ ଦେଖନ୍ତୁ, ମୁଁ ଏବେ ଟିକେ ଡେକୋରେଟ୍ କରିଦେଉଛି ଏଇ ଯେଉଁ ଭଜା ନଡ଼ିଆକୁ ଦେଇକି। ଦେଖିପାରୁଥିବେ ଆପଣମାନେ, ଭଜା ନଡ଼ିଆରେ ବଢ଼ିଆ ଡେକୋରେଟ୍ ଗୋଟେ ମୁଁ କରିବି, ଲାଷ୍ଟକୁ ଆପଣ ଦେଖିବେ। ଏ ଦେଖନ୍ତୁ, ମୁଁ ଚୁଟି ଫ୍ରୁଟି ବି ଟିକେ ଆଡ଼୍ କରିଛି, ଭଜା କାଜୁ ଆଉ ଚେରି ବି। ଆପଣମାନେ ବି ଆଉ ଅଲଗା କିଛି ୟୁଜ୍ କରିପାରିବେ ଯଦି ଅଛି। ଦେଖନ୍ତୁ, ମୋର ଭଲ ଭାବରେ ହେଇଯାଇଛି। ଏବେ କଦଳୀ ପତ୍ର ଦେଇକି ମୁଁ ଗୋଟେ ପ୍ଲେଟ୍ ଢାଙ୍କି ଦେଉଛି। ଦେଖ, ମଝିରେ ଚେକିଂ କରିବା କାଟି ମାରିକି। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି 30 ମିନିଟ୍ ଭିତରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କାଟିକି ଦେଖାଉଛି। କେତେ ବଢ଼ିଆ ହେଇଛି। ଆପଣମାନେ ଭିଡ଼ିଓଟି ପୁରା ଦେଖିଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖନ୍ତୁ, ପିଠାଟି ବଢ଼ିଆ ସଫ୍ଟ ହେଇଛି। ତ ଆପଣମାନେ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଧନ୍ୟବାଦ।